ତରଙ୍ଗ ପ୍ଲସ।
କିଏ ତମେ? କଣ କରୁଛ ଏଠି? କିଏ ତମେ? ରୁହ ରୁହ ରୁହ, କୁଆଡ଼େ ଯାଉଛ? ରୁହ। ତମର କିଛି ବି ହବନି, ମୁଁ ଆସିଗଲିଣି, ତମର କିଛି ବି ହବନି। ହେଲେ କିଏ ଇଏ? ଆଦିଙ୍କୁ କାହିଁକି ମାରିବାକୁ ଆସିଥିଲା? କିଏ ତମେ? ଏଠି କଣ କରୁଛ?
କ'ଣ ହେଇଛି ଶାଲିନୀ? ତମେ କିଏ?
ହେ ଦେବୀ ମା, ଏମାନେ ଯଦି ମୋତେ ଦେଖି ନିଅନ୍ତି ତାହେଲେ ବହୁତ ବଡ଼ ଗଡ଼ବଡ଼ ହେଇଯିବ। ମୁଁ କ'ଣ କରିବି? ମୁଁ କେମିତି ଏଠୁ ଯିବି?
ମୁଁ ପୁରା ପଚାରୁଛି କିଏ ତମେ? କିଏ ତମେ?
ମୁଁ ପେସେଣ୍ଟକୁ ଚେକ୍ କରି ଆସିଥିଲି, ହେଲେ ଏଠି ଆସି ଦେଖିଲା ବେଳକୁ ସାର୍ଙ୍କ ମାସ୍କ କିଏ କାଢ଼ି ଦେଇଛି।
ଏମିତି କିଏ କରିବ? ଗୋଟେ ମିନିଟ୍, ତମ ଭଏସ୍ ମତେ ଆଗରୁ କୋଉଠି ଶୁଣିଲା ଭଳିଆ ଲାଗୁଛି।
Mukti.
ଆଦି ବାବା,
Mukti.
ଆରେ, ଏ ନର୍ସ କୁଆଡ଼େ ଗଲା?
ଆଦି ତୁ କଥା କହୁଛୁ?
Mukti.
Doctor, doctor!
କୁଆଡ଼େ ଗଲା? କୁଆଡ଼େ ଗଲା ସେ ନର୍ସ? ଆଉ ତା ଭଏସ୍ ମତେ ମୁକ୍ତି ପରି ଲାଗିଲା। ସେ କ'ଣ ମୁକ୍ତି? ନା ନା, ସେ କେମିତି ଏଠିକି ଆସିବ? ଆଉ ସିଏ ତ ଏବେ ପୋଲିସ ଷ୍ଟେସନରେ ଥିବ। ମୁଁ ଯାହା ଚାହୁଁଥିଲି ସେସବୁ ତ ନିଜେ ହିଁ ପିଇସି କରିଦେଲେ।
ବହୁତ କଷ୍ଟ ହେଉଛି ନା ଡୁଡୁ? କ'ଣ ଦରକାର ଥିଲା ଏସବୁ କରିବା?
ଯଦି କରିନଥାନ୍ତି ତାହେଲେ ସେ ଧନଶ୍ରୀ ଆଣ୍ଟିଙ୍କ ଭରସା କେମିତି ଜିତିଥାନ୍ତି? ତୁ ଦେଖିଲୁ ନା ସେ ମୁକ୍ତି ସହିତ କ'ଣ କରିଥିଲେ? ଯଦି ମୁଁ ସେମିତି କରିବି ତାହେଲେ ସେ ମୋତେ ଘରୁ ବାହାର କରିଦେବେ। ଆଉ ତାପରେ କ'ଣ ହବ? ନା ତୋ ଉଦ୍ଦେଶ୍ୟ ପୁରା ହବ ନା ଏଡି ମୋତେ ମିଳିବେ। ଆଉ ସେଇଥିପାଇଁ ମୋତେ କିଛି ବି କରିକି ଧନଶ୍ରୀକୁ ପଟେଇବାକୁ ପଡ଼ିବ।
ମୁଁ ଜାଣିଛି ଡୁଡୁ, ତୁ ଆଦିକୁ ବହୁତ ଭଲ ପାଉ, ଆଉ ସେଥିପାଇଁ ମୁଁ ପ୍ରତିଶୋଧ ବି ଭୁଲିବାକୁ ରାଜି ଅଛି, ବଟ୍ ସେ ଧନଶ୍ରୀକୁ ନୁହେଁ।
ମୁଁ ବି ସେଇ ଦିନକୁ ହିଁ ଅପେକ୍ଷା କରିଛି ଦିଦି, କୋଉ ଦିନ ଏଡିଙ୍କ ସହିତ ମୋର ବାହାଘର ହବ ଆଉ ମୁଁ ସେଇ ଘରକୁ ଯିବି। ହଉ ତାପରେ ସେ ଧନଶ୍ରୀକୁ ଗଳା ଧକ୍କା ଦେଇକି ସେ ଘରୁ ବାହାର କରିବି।
ଆଉ ସେଦିନ ବହୁତ ଜଲ୍ଦି। ଏମିତିରେ ବି ସେ ମୁକ୍ତି ନାଁର କଣ୍ଟା ତୋ ରାସ୍ତାରୁ ହଟିଯାଇଛି। ବାସ୍, ଆଦିତ୍ୟ ଥରେ ଠିକ୍ ହେଇଯାଉ, ତାପରେ ତୁ ତାକୁ ତୋ ହାତ ମୁଠାରେ କରିନେବୁ।
ହଁ, ଏଡିଙ୍କୁ କେମିତି ପଟେଇ ପାରୁଛି ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି। ବାସ୍ ଏବେ ଘର ଲୋକଙ୍କୁ ଲାଗୁ ଯେ ମୁଁ ଏଡିଙ୍କ ପାଇଁ ବହୁତ ଭାଙ୍ଗି ପଡ଼ିଛି। ଚାଲ ଦିଦି ଯିବା।
ହେବାର କିଛି ନାହିଁ, ସିଏ ଏବେ ଭଲ ଅଛନ୍ତି। ଚାହିଁଲେ ଆପଣ ତାଙ୍କୁ ଘରକୁ ନେଇପାରିବେ। ହଁ, ଆଉ ଗୋଟିଏ କଥା, ଯଥାସମ୍ଭବ ତାଙ୍କୁ ରେଷ୍ଟ ଦରକାର। ଏବେ ବେଶୀ ଚଲାବୁଲା କରିବା ତାଙ୍କ ପାଇଁ ଠିକ୍ ନୁହେଁ।
ହଁ ଡାକ୍ତର ବାବୁ, ଆମେ ଆଦି ବାବାର ଧ୍ୟାନ ରଖିବୁ।
ନତାଶା, ତୋ ପାଇଁ ଆଜି ଆଦି ଭଲ ହେଇଗଲା। ସତରେ ତୁ ହିଁ ମୋ ଆଦି ପାଇଁ ପରଫେକ୍ଟ। ଡକ୍ଟର ଆଦିକୁ ଘରକୁ ନେଇଯିବା ପାଇଁ ପରମିଶନ ଦେଇଦେଲେ।
ଆଣ୍ଟି, ଇଏ ତ ବହୁତ ବଡ଼ ଖୁସିର କଥା। ଏଡି ଠିକ୍ ହେଇଗଲେ ମାନେ ମୋ ପାଇଁ ଆଉ କିଛି ବି ଦରକାର ନାହିଁ।
ଜେଜେବାପା, ମୁକ୍ତି କାହାନ୍ତି? ସିଏ ବି ତ ଆମ ସହିତ ରହିବା ଦରକାର ନା? କାହିଁ କୋଉଠି ଦେଖାଯାଉନାହାନ୍ତି ତ ସିଏ?
ଇଏ ବାବା, ମୁଁ ବି ସେଇ କଥା ଭାବୁଛି, ମୁକ୍ତି କୁଆଡ଼େ ଗଲା?
ମୁଁ ଜାଣିଛି ଏସବୁ କେବଳ ମୋ ସୁନ୍ଦରୀ ପାଇଁ ସମ୍ଭବ ହେଇପାରିଛି, ହେଲେ ସେ କୁଆଡ଼େ ଗଲା? ମୋ ମନ କହୁଛି ସେ ଏଇଠି କୋଉଠି ନିଶ୍ଚୟ ଥିବ, ନହେଲେ ଏତେ ବଡ଼ ଚମତ୍କାର କେମିତି ହେଲା?
ଆଦି ଘରକୁ ଯାଉଛନ୍ତି ମାନେ ସେ ଏବେ ଠିକ୍ ଅଛନ୍ତି। Thank you ଦେବୀ ମା, ତମେ ମୋ କଥା ଶୁଣିଲ, ମୋ ଆଦିଙ୍କୁ ଭଲ କରିଥିଲ।
ନତାଶା, ଘରକୁ ଗଲା ପରେ ତତେ ଆଦିର କେୟାର ନେବାକୁ ପଡ଼ିବ, ଯେମିତି ସେ ଜଲ୍ଦି ଭଲ ହେଇଯିବ। ତୁ ଏଠି ଯେମିତି ମୋ ଆଦିର ଧ୍ୟାନ ରଖିଥିଲୁ, ଘରେ ଠିକ୍ ସେମିତି ରଖିବୁ। ମୋ ଆଦି ଭଲ ହେଇଗଲା ପରେ ତୋଠୁ ତାକୁ ଆଉ କେହି ବି ଅଲଗା କରିପାରିବେନି।
ଠିକ୍ ଅଛି ଆଣ୍ଟି, ଆପଣ ନା ବ୍ୟସ୍ତ ହୁଅନ୍ତୁନି। ଏଡିଙ୍କୁ ମୁଁ ମୋ ନଜରରୁ କେବେ ବି ଦୂରକୁ ଯିବାକୁ ଦେବିନି। ଆଣ୍ଟି, ଏବେ ଆମେ ଏଡିଙ୍କୁ ଘରକୁ ନେଇ ଯାଇପାରିବା ନା?
ହଁ, ନେଇପାରିବା।
ସୁନ୍ଦରୀ ନାହିଁ, ସିଏ କୁଆଡ଼େ ଚାଲି ଯାଇଛି।
ଆଦି, ସେ ତତେ ଧୋକା ଦେଇକି ଚାଲିଯାଇଛି।
ମୁଁ ଏମିତି କାନ୍ଦୁଛି କାହିଁକି? ଆଦି ତ ଭଲ ହେଇଗଲେଣି, ସେ ଏବେ ବହୁତ ଭଲରେ ରହିବେ। ମୁଁ ତାଙ୍କ ପାଖରେ ନଥିଲେ କ'ଣ ହେଲା? ମୋର ତ କର୍ତ୍ତବ୍ୟ ଥିଲା ତାଙ୍କୁ ଭଲ କରିବାର ନା। ତାହେଲେ ମୁଁ ଏମିତି କାନ୍ଦୁଛି କାହିଁକି? କାହିଁକି ନା ମୁଁ ବି ତାଙ୍କ ବିନା ରହିପାରିବିନି।
ତୋ ଭଲ ପାଇବା ପାଇଁ ତୋତେ ଲଢ଼ିବାକୁ ହବ। ମୁଁ ଜାଣିଛି ମା, ଏସବୁ ତୋରି ପାଇଁ ସମ୍ଭବ ହେଇଛି। ହେଲେ ଧନ ଆଉ ଶାଲିନୀକି ଲାଗୁଛି ଏସବୁ ନତାଶା ପାଇଁ ହେଇଛି।
କାହା ପାଇଁ ଏସବୁ ସମ୍ଭବ ହେଇଛି ଯେତିକି ବଡ଼ କଥା ନୁହଁ ଜେଜେବାପା। ଆଦି ଠିକ୍ ହେଇଯାଇଛନ୍ତି, ସେଇଟା ଆମ ପାଇଁ ସବୁଠୁ ବଡ଼ କଥା।
କିନ୍ତୁ ମା, ଆଦି ବାବା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଠିକ୍ ହେଇନି। ଏ ମା, ତୁ ଯେତିକି ସମୟ ତା ପାଖରେ ରହିବୁ ସେତିକି ସମୟ ତା ଦେହ ଭଲ ରହିବ, ନହେଲେ ତା ଦେହ ଆହୁରି ଖରାପ ହେଇଯିବ।
କିନ୍ତୁ ଜେଜେବାପା, ମୁକ୍ତି ଆମ ଘରକୁ କେମିତି ଯିବେ? ଶାଲିନୀ ଆଉ ନାନା ସେମାନେ ଜାଣିଛନ୍ତି କି ଏବେ ମୁକ୍ତି ପୋଲିସ ଷ୍ଟେସନରେ, ଆଉ ଯଦି ସେମାନେ ଜାଣିବେ କି ମୁକ୍ତି ସେଠୁ ଚାଲି ଆସିଛନ୍ତି ବୋଲି, ତାହେଲେ ପୁଣି ସେମାନେ ହଙ୍ଗାମା କରିବେ।
କିନ୍ତୁ ବିକ୍ରାନ୍ତ, ଆମକୁ ଯେମିତି ହେଲେ ମୁକ୍ତିକି ଘରକୁ ନେଇକି ଯିବାକୁ ପଡ଼ିବ। ଆରେ ବାବା, ଲାଲି ପଣ୍ଡିତେ କଥା ହଉଥିଲେ, ମୁକ୍ତି ଆଦି ପାଇଁ ଯେଉଁ ବ୍ରତ କରିଛି ତାକୁ ପୁରା କରିବାକୁ ପଡ଼ିବ।
କିନ୍ତୁ କେମିତି ଜେଜେବାପା?
ଯେମିତି ଏଯାଏ ଆଦି ବାବା ସହିତ ତୁ ସାଥ ଦେଇଛୁ, ଠିକ୍ ସେମିତି। ହେ ମା ମୁକ୍ତି, ଏଯାଏ ତୋ ଲଢ଼େଇ ସରିନି, ଆହୁରି ଅନେକ ବାକି ଅଛି।
ସରି ଆଦି, ତମର ଏତେ ପାଖରେ ଥାଇକି ବି ମୁଁ ତମ ପାଖକୁ ଯାଇପାରୁନି।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ଆଦି,
ହଁ।
ଆଦି, ତୁ ଠିକ ଅଛୁ ନା? ତୋର କିଛି ହେଇନି ତ?
ମାରେ, ତତେ thank you, ଯାହା ଆଦି ବାବାକୁ ତୁ ବଞ୍ଚେଇ ଦେଲୁ।
ଏଡି, I am really sorry. ହଠାତ୍ ମୋ ହାତରୁ ହ୍ୟାଣ୍ଡେଲ୍ କେମିତି ଖସିଗଲା ମୁଁ ଜାଣିପାରିଲିନି। ତମର ଯଦି କିଛି ହେଇଯାଇଥାନ୍ତା ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିନଥାନ୍ତି। I am really sorry Eddie, really sorry.
ବୁଝିଲୁ ଉପର ମୁହିଁ, ଯାହା ତୋର ନୁହେଁ ତାକୁ ଯଦି ଜୋର ଜବରଦସ୍ତ କରିବୁ ନା, ତାହେଲେ ଏମିତିକା ହବ।
Excuse me sister, ଆପଣ ଠିକ୍ ଅଛନ୍ତି ତ? ମାନେ ସେମିତି କିଛି ଇଞ୍ଜୁରି ହେଇନି ତ?
କିଛି କଥା ନାହିଁ, ଆପଣଙ୍କ ଜୀବନ ବଞ୍ଚିଗଲା ସେଇଟା ହିଁ ବଡ଼ କଥା।